ସାଇବର ଅପରାଧରେ ଅନେକ ଜନସାଧାରଣ ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ଶୋଷଣ ଶିକାର ହେଉଥିବା ଅଭିଯୋଗ ହୋଇ ଆସୁଛି। ଲୋକମାନଙ୍କ ସଚେତନତା ପାଇଁ ଆଜି ବୌଦ୍ଧ ଜିଲ୍ଲାରେ ସାଇବର ଅପରାଧ ସୁରକ୍ଷା ସଚେତନତା ରଥ ପହଞ୍ଚିଥିଲା। ଉକ୍ତ ସଚେତନତା ରଥ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ନୃସିଂହଚରଣ ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଏବଂ ପ୍ରଶାସନର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଉକ୍ତ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଜିଲ୍ଲାର ତିନୋଟି ବ୍ଲକରେ ଭ୍ରମଣ କରିଛି ସଚେତନତା ରଥ। ସାଇବର ଅପରାଧ ସୁରକ୍ଷା ପାଇଁ ନାଟକ ମାଧ୍ୟମରେ ପରିବେଷଣ କରିବା ସହିତ ସମସ୍ତ ଛକ ଏବଂ ଜନଗହଳି ସ୍ଥାନମାନଙ୍କରେ ପୋଷ୍ଟର ଲଗାଯାଇ ସଚେତନତା କରାଯାଇଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।